ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଜୟପୁର ଏକମ୍ବା ପଡ଼ିଆଠାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ରାହୁଲ ନିଜ ଅଭିଭାଷଣରେ ନବୀନ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ସେ କହିଥିଲେ, ରାଜ୍ୟରେ ଖଣିଜ ଓ ପ୍ରାକୃତିକ ସମ୍ପଦ ଭରପୁର ଥାଇ ମଧ୍ୟ ପ୍ରକୃତ ବିନିଯୋଗ ହୋଇପାରୁନି, ଅଥଚ ନବୀନ ସରକାର ପୁଣି ହାତ ପାତୁଛନ୍ତି। ସେହିପରି ଆଦିବାସୀ, ଦଳିତ, ମହିଳା କେହି ବି ଏଠାରେ ସୁରକ୍ଷିତ ନାହାନ୍ତି। 19 ବର୍ଷ ଶାସନ କାଳରେ ଆଜି ବି ଓଡ଼ିଶାରୁ ଦାରିଦ୍ରତା ହଟିପାରିନି, ତାହା ଅତି ଲଜ୍ଜାର ବିଷୟ। ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଦର୍ଶାଇବା ସହ ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ ହେଉଥିବା ବିଭିନ୍ନ ଯୋଜନା ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି।
ଆଜି ମହିଳାମାନଙ୍କୁ ରାହୁଲ ଗାନ୍ଧୀ ସମ୍ବୋଧିତ କଲେ ଏବଂ କଂଗ୍ରେସ ସରକାରକୁ ଆସିଲେ ମହିଳାମାନଙ୍କୁ ଉଚ୍ଚଶିକ୍ଷାରେ ମାଗଣା କରାଯିବ, ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ାରେ ମଧ୍ୟ ମାଗଣା କଥା କରାଯିବ ଏବଂ ମହିଳାମାନଙ୍କୁ ସୁରକ୍ଷାକୁ ସେ ଅଗ୍ରାଧିକାର ଦେଲେ ଏବଂ ଯେଉଁମାନେ ଦୋଷୀ ବା ସେମାନଙ୍କୁ ଯେମିତି ଓଡ଼ିଶାରେ ଆଜି କନଭିକ୍ସନ୍ ରେଟ୍ ଓନ୍ଲି 6%, ତେଣୁ ସେଇ ଦିଗରେ କଠୋର ପଦକ୍ଷେପ ନେବେ ଏବଂ ବିଧବା ମହିଳାମାନଙ୍କୁ 2000 ଟଙ୍କା ଯେଉଁ ଭତ୍ତାକୁ ବଢ଼େଇବେ।
ରାହୁଲ ଗାନ୍ଧୀ ଓଡ଼ିଶାକୁ ଯେତେଥର ଆସିଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଖାଲି ନାହିଁ, ସାରା ଓଡ଼ିଶାରେ ପଡ଼ିଛି।
କଂଗ୍ରେସ ଦଳ 33% ରିଜର୍ଭେସନ୍ ହଉ ବିଲ୍ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିଛି, ରାଜ୍ୟସଭାରେ ପାସ୍ ହେଇଛି। ଇଏ ଆଜି କ'ଣ ଯାତ୍ରା କରୁଛନ୍ତି 33% କଥା କହି ଖାଲି ଭୋଟ ପାଇଁ?
ଯେତେ ସମସ୍ୟା ରହିଛି ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଏଜୁକେସନ୍ ଉପରେ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ କଂଗ୍ରେସ ସରକାର ଗଢ଼ିବ।
ସେ କହିଛନ୍ତି, କେବଳ ଦାରିଦ୍ର୍ୟ ନୁହେଁ, ଏଠି ଉଚ୍ଚଶିକ୍ଷାର ଅଭାବ ଏବଂ କୃଷକଙ୍କ ଋଣ ଛାଡ଼ ସମସ୍ୟା ଭଳି ଅନେକ ସମସ୍ୟା ରହିଛି। ରାହୁଲ କହିଛନ୍ତି, ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେମିତି ସରକାର ଗଢ଼ିବାର ମାତ୍ର 2 ଦିନରେ କୃଷି ଋଣ ଛାଡ଼ କରିଥିଲା, ସେହିପରି ଓଡ଼ିଶାରେ ମଧ୍ୟ ବେକାରୀଙ୍କୁ ନିଯୁକ୍ତି, ଗରିବ ମହିଳାଙ୍କୁ ଆର୍ଥିକ ସହାୟତା ଏବଂ କୃଷକଙ୍କୁ ଋଣ ଛାଡ଼ ପାଇଁ ସୁବିଧା କରିବ। ତେବେ ଦେଖିବାର ବାକି ରହିଲା, ଆଗାମୀ ଦିନରେ ବିଜେଡି ସରକାର ଗଢ଼ିବ ନା କଂଗ୍ରେସ ସରକାର ଗଢ଼ିବ, ତାହା ଜଣାପଡ଼ିବ ଆସନ୍ତା ନିର୍ବାଚନରେ।
ଶୁଣନ୍ତୁ, କଂଗ୍ରେସ ଚାଷୀମାନଙ୍କ ସାଙ୍ଗରେ ରହିଛି।
ସମୟରେ ମହିଳାଙ୍କୁ କେମିତି ସୁରକ୍ଷା ଦିଆଯାଉଥିଲା, ମା ମାନଙ୍କୁ କେମିତି ସୁରକ୍ଷା ଦେବା ସାଙ୍ଗେ ସହାୟକ ହେବ ତା ପାଇଁ ବ୍ୟବସ୍ଥା କରିବେ।
ଉଜ୍ଜଳା ଯୋଜନା ଓଡ଼ିଶାରେ ନାହିଁ, ଭାରତ ଦେଶରେ କମ୍ପ୍ଲିଟ୍ ଫେଲର। କାଳିଆ, ମାଳିଆ, ଗୋଳିଆ, ପିଠା।
କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।